ଖେଳାଳିଙ୍କ କ୍ରମାଗତ ଆଘାତ ଯୋଗୁଁ ଭାରତୀୟ ଦଳ ପରିଚାଳନା ଅସୁବିଧା ଭୋଗୁଛି। ବର୍ତ୍ତମାନ ଏହି ତାଲିକାରେ ଅନ୍ୟ ଜଣେ ଖେଳାଳିଙ୍କ ନାମ ଯୋଡ଼ି ହୋଇଛି। ଏହି ଖେଳାଳି ଜଣକ ହେଉଛନ୍ତି କେ.ଏଲ୍. ରାହୁଲ। ରାହୁଲ ବର୍ତ୍ତମାନ ଟେଷ୍ଟ ସିରିଜ ଟିମ୍ ଇଣ୍ଡିଆର କମାଣ୍ଡ ପରିଚାଳନା କରୁଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ଆଘାତ ଭାରତୀୟ ଦଳ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଏ। ବାଂଲାଦେଶ ବିପକ୍ଷ ସିରିଜର ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଅର୍ଥାତ୍ ଡିସେମ୍ବର 22ରୁ ଢାକା ଶେର୍-ଇ-ବଙ୍ଗଳା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ପେସର ନବଦୀପ ସାଇନିଙ୍କ ପରେ ଭାରତର କାର୍ଯ୍ୟକାରୀ ଅଧିନାୟକ କେ.ଏଲ୍. ରାହୁଲ ମଧ୍ୟ ଆହତ ହୋଇଥିଲେ। ଅଭ୍ୟାସ ସମୟରେ ସେ ତାଙ୍କ ହାତରେ ଆଘାତ ପାଇଥିଲେ। ଏବେ ଗୁରୁବାରଠାରୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳିବା ସନ୍ଦେହଜନକ ଭାବେ ବିବେଚନା କରାଯାଇଛି। ଇଣ୍ଡିଆ ଟିମ୍ର ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋର ଏହି ସୂଚନା ଦେଇଛନ୍ତି। ତେବେ ମ୍ୟାଚ୍ ପୂର୍ବରୁ ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି କହିଛନ୍ତି। ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋର ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରାହୁଲଙ୍କ ଆଘାତ ଗୁରୁତର ମନେ ହେଉନାହିଁ, ସେ ସୁସ୍ଥ ଅଛନ୍ତି। ଡାକ୍ତରମାନେ ତାଙ୍କ ଉପରେ ନଜର ରଖୁଛନ୍ତି, କିନ୍ତୁ ମ୍ୟାଚ୍ ପୂର୍ବରୁ ସେ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଛି। ରାହୁଲ ମଧ୍ୟ ଓଡିଆଇ ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଗ୍ରହଣ କରି ଏହାକୁ ଜିତିଥିଲେ। ତାପରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ମଧ୍ୟ ତାଙ୍କ ନେତୃତ୍ୱରେ ସେ 188 ରନରେ ଦଳକୁ ବିଜୟୀ କରାଇଥିଲେ। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଯଦି ଅଯୋଗ୍ୟ ହେତୁ ରାହୁଲ ମୀରପୁର ଟେଷ୍ଟରେ ଏକ ଅଂଶ ହେବାକୁ ବଞ୍ଚିତ ହୁଅନ୍ତି, ତେବେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ମୀରପୁର ଟେଷ୍ଟରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ପରିଚାଳନା କରୁଥିବାର ଦେଖିବାକୁ ମିଳିବ। ବର୍ତ୍ତମାନର ସିରିଜରେ ଦଳର ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ପୂଜାରା କରୁଛନ୍ତି।